NM education YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଆଗରୁ କର୍ମକାରକ ଓ ଦ୍ୱିତୀୟା ବିଭକ୍ତି ପଢ଼ି ସାରିଥିଲେ। ଆଜି କରଣକାରକ ଓ ତୃତୀୟା ବିଭକ୍ତି ପଢ଼ିବା। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିବ। ଆଉ କାରକ ବିଭକ୍ତିର ଯାହା କିଛି ଅଛି, ଏସବୁ ତୁମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, କାହିଁକି ନା ଏହି କାରକ ବିଭକ୍ତି ତୁମେମାନେ ଭଲ ଭାବେ ଜାଣିଲେ ଯାଇ ତୁମ ସଂସ୍କୃତର ସବୁକିଛି ଭଲ ଭାବରେ କରିପାରିବ, ତୁମ ପରୀକ୍ଷାରେ ଭଲ ନମ୍ବର ଆସିବ। ତେଣୁ ଏହି ଭିଡ଼ିଓ ଗୁଡ଼ିକୁ ନିଶ୍ଚୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ତ ପଢ଼ିବା କରଣକାରକ ଓ ତୃତୀୟା ବିଭକ୍ତି। ଆମେ ଆଗରୁ ପଢ଼ି ସାରିଥିଲେ କର୍ତ୍ତୃକାରକ, ସେଠାରେ କର୍ତ୍ତା କ'ଣ ଜାଣିଥିଲେ, କ୍ରିୟା କ'ଣ ଜାଣିଥିଲେ, କର୍ମକାରକରେ କର୍ମ କ'ଣ ଜାଣିଥିଲେ। ଏବେ ଜାଣିବା କରଣକାରକ। କରଣକାରକ ମାନେ କ'ଣ? କ୍ରିୟା ସାଧନରେ କର୍ତ୍ତାର ଯାହା ପ୍ରଧାନ ସହାୟକ, ତାହା ହେଉଛି କରଣକାରକ। କ୍ରିୟା କ'ଣ? କୌଣସି କାର୍ଯ୍ୟ ହେବା ବା ଘଟିବା ଯେଉଁଥିରୁ ଜଣାପଡ଼େ, ତାହା ହେଲା କ୍ରିୟା। ଯେମିତି ଗଚ୍ଛତି ଯାଉଛି, ହସୁଛି, ନାଚୁଛି, ଗାଉଛି, ଲେଖୁଛି, ପଢ଼ୁଛି, ଏସବୁ କ୍ରିୟା। କୌଣସି କାର୍ଯ୍ୟ ଗୋଟେ ହେଉଛି ତ ସେଇଟା ହେଲା କ୍ରିୟା। ଛାତ୍ର ୟାନେନ ବିଦ୍ୟାଳୟ ଗଚ୍ଛତି, ଛାତ୍ରଟି କାରରେ ବିଦ୍ୟାଳୟକୁ ଯାଉଛି। ଏଠାରେ ଯାଉଛି କ୍ରିୟା ଅଟେ। ତ ଏହି କ୍ରିୟା ସାଧନରେ କର୍ତ୍ତା ତ ଛାତ୍ର ଅଟେ। ତ କର୍ତ୍ତାର ପ୍ରଧାନ ସହାୟକ କ'ଣ ଅଟେ? ଛାତ୍ର କେଉଁଥିରେ ବିଦ୍ୟାଳୟକୁ ଯାଉଛି? ୟାନେନ, କାରରେ ଯାଉଛି। ତେଣୁ ଏହା ହେଉଛି କରଣକାରକ ହେଲା। କ୍ରିୟା ସାଧନରେ ଯିବା କାର୍ଯ୍ୟରେ କର୍ତ୍ତା ଛାତ୍ରର ଯେଉଁଟା ପ୍ରଧାନ ସହାୟକ, କ'ଣ ପ୍ରଧାନ ସହାୟକ ଅଟେ? ୟାନ। ତେଣୁକରି ତାହା ହେଲା କରଣକାରକ। ଏବଂ କରଣକାରକ ସ୍ଥାନରେ କ'ଣ ହୋଇଥାଏ? ତୃତୀୟା ବିଭକ୍ତି, କରଣେ ତୃତୀୟା। ତେଣୁ ଏହା କ'ଣ ହେଲା? କରଣେ ତୃତୀୟା। ସେହିପରି ବ୍ୟାଧ ଶରେଣ ମୃଗମ ହନ୍ତି, ଶିକାରୀଟି ଶରରେ ବା ତୀରରେ ମୃଗକୁ ମାରେ। ମାରିବା କାର୍ଯ୍ୟରେ କର୍ତ୍ତା ବ୍ୟାଧର ପ୍ରଧାନ ସହାୟକ କ'ଣ ଅଟେ? ଶର ଅଟେ, ତୀର ଅଟେ। ତେଣୁକରି କ'ଣ ହେଲା? ଶରେଣ ହେଲା। ଏହା କରଣକାରକ ଏବଂ ତୃତୀୟା ବିଭକ୍ତି ହୋଇ କ'ଣ ହେଲା? କରଣେ ତୃତୀୟା ହେଲା। ତୁମ ସକାରଣ ବିଭକ୍ତି ପଢ଼ିଲେ କ'ଣ ଲେଖିବ? କରଣେ ତୃତୀୟା। ବୁଝିହେଲା? ଅହಂ କଲମେନ ଲିଖାମି, ମୁଁ କଲମରେ ଲେଖୁଛି। ଲେଖିବା କାର୍ଯ୍ୟରେ ଏଠାରେ କର୍ତ୍ତା ଅହମ ଅଟେ। ତେଣୁ ଲେଖିବା କାର୍ଯ୍ୟରେ କର୍ତ୍ତାର ପ୍ରଧାନ ସହାୟକ କ'ଣ ଅଟେ? କଲମ ଅଟେ। ତେଣୁ କଲମ ହେଲା କରଣକାରକ ଏବଂ ଏହି କରଣକାରକ ଯୋଗେ ତୃତୀୟା ବିଭକ୍ତି ହୁଏ। ତ ଏହାକୁ କ'ଣ କହିବା? କରଣେ ତୃତୀୟା। ତ ପିଲାମାନେ, ତୁମ ସ୍ୱକାରଣ ବିଭକ୍ତି ତୁମ ଯେଉଁ ପାଠ ବହି ଅଛି, ସିଂହ ଶଶକ କଥା, ସତ୍ୟମ, ସମୟାନୁବର୍ତ୍ତିତା ଯେଉଁ ଅଛି, ଏସବୁ ଅଛି, ସେଇଥିରୁ ହିଁ ତୁମର ସକାରଣ ବିଭକ୍ତି ଆସେ ହେଲା। ତେଣୁ ଏଗୁଡ଼ିକୁ ନିତାନ୍ତ ଭାବରେ ଭଲ ଭାବେ ବୁଝିବା ଆବଶ୍ୟକ। ତାପରେ ଦେଖିବା ଅନୁକ୍ତେ କର୍ତ୍ତରି ତୃତୀୟା ହେଲା। ଆମେ ଜାଣିଛେ କର୍ତ୍ତୃବାଚ୍ୟ ଅଛି, କର୍ମବାଚ୍ୟ ଅଛି ଏବଂ ଭାବବାଚ୍ୟ ଅଛି। କର୍ତ୍ତୃବାଚ୍ୟରେ କର୍ତ୍ତା ପ୍ରଧାନ ହୋଇଥାଏ, ମୁଖ୍ୟ ହୋଇଥାଏ ହେଲା। କର୍ମବାଚ୍ୟରେ କର୍ମ ଉକ୍ତ ହୋଇଥାଏ, କର୍ମର ବେଶୀ ଗୁରୁତ୍ୱ ଥାଏ, କର୍ତ୍ତା ଅନୁକ୍ତ ହୋଇଥାଏ। ଏବଂ ଭାବବାଚ୍ୟରେ ଧାତୁର ଅର୍ଥ ମୁଖ୍ୟ ହୋଇଥାଏ। ତ କର୍ମବାଚ୍ୟ ଏବଂ ଭାବବାଚ୍ୟରେ ଅନୁକ୍ତ କର୍ତ୍ତାଠାରେ ତୃତୀୟା ବିଭକ୍ତି ହୋଇଥାଏ। କେଉଁ କେଉଁଥିରେ? କର୍ମବାଚ୍ୟ ଏବଂ ଭାବବାଚ୍ୟରେ କର୍ତ୍ତା ଯଦି ଅନୁକ୍ତ ଥିବ, ତାଠାରେ କ'ଣ ହୁଏ? ତୃତୀୟା ବିଭକ୍ତି। ଦେଖିବା ଉଦାହରଣ, ବାଲକେନ ଗ୍ରନ୍ଥ ପଠ୍ୟତେ। ଆମେ ଉକ୍ତେ କର୍ମଣି ପ୍ରଥମ ଆଗରୁ ପଢ଼ିଛେ, କର୍ମ ଉକ୍ତ ଥିଲେ ତାଠାରେ ପ୍ରଥମା ବିଭକ୍ତି ହୋଇଥାଏ ହେଲା। ଯେଉଁ ଶବ୍ଦର ବେଶୀ ଗୁରୁତ୍ୱ ଥାଏ ତାହା ହେଉଛି ଉକ୍ତ ହେଲା, ଆଉ ଯାହାର ବେଶୀ ଗୁରୁତ୍ୱ ନଥାଏ ତାହା ଅନୁକ୍ତ। ବାଲକେନ ଗ୍ରନ୍ଥ ପଠ୍ୟତେ, ବାଲକ ଦ୍ୱାରା ଗ୍ରନ୍ଥ ପଢ଼ିବା କାର୍ଯ୍ୟ ହେଉଛି। ଏଇଟା ହେଉଛି କର୍ମବାଚ୍ୟ। କର୍ମବାଚ୍ୟରେ କର୍ମ ମୁଖ୍ୟ ଥାଏ, ପ୍ରଥମା ବିଭକ୍ତିରେ ଥାଏ ଏବଂ କ୍ରିୟାପଦ ସେବ୍ ଧାତୁ ପରି ହୁଏ ହେଲା। ସେବ୍ ଧାତୁରେ ଜ ପ୍ରତ୍ୟୟ ହୁଏ, ସେବ୍ୟ ହୁଏ। ସେମିତି ପଟ୍ ଧାତୁରେ ଜ ପ୍ରତ୍ୟୟ ହୁଏ, ପଠ୍ୟ ହେଲା ଏବଂ ପୁଣି ପଠ୍ୟତେ ହୋଇଗଲା। ହେଲା ତ ବାଲକେନ ଗ୍ରନ୍ଥ ପଠ୍ୟତେ, ବାଲକ ଦ୍ୱାରା ଗ୍ରନ୍ଥ ପଢ଼ିବା କାର୍ଯ୍ୟ ହେଉଛି। ଏଠାରେ କର୍ତ୍ତା କିଏ? ବାଳକ ଅଟେ। କର୍ତ୍ତା ଅନୁକ୍ତ ଅଛି, ତ ଅନୁକ୍ତ କର୍ତ୍ତାଠାରେ ତୃତୀୟା ବିଭକ୍ତି ହୁଏ। ଏହାକୁ କ'ଣ କୁହାଯାଏ? ଅନୁକ୍ତେ କର୍ତ୍ତରୀ ତୃତୀୟା। ହେଲା, ଅନୁକ୍ତେ କର୍ତ୍ତରୀ ତୃତୀୟା। ସେହିପରି ରାମେଣ ବିଦ୍ୟାଳୟ ଗମ୍ୟତେ, ରାମ ଦ୍ୱାରା ବିଦ୍ୟାଳୟକୁ ଯିବା କାର୍ଯ୍ୟ ହେଉଛି। ଏଠାରେ କର୍ତ୍ତା ରାମ ଅନୁକ୍ତ ଅଛି, ହେଲା, ବିଦ୍ୟାଳୟ ଉକ୍ତ ଅଛି, ପ୍ରଥମା ବିଭକ୍ତି ହେଲା, ଉକ୍ତଠାରେ ପ୍ରଥମା ବିଭକ୍ତି ହୁଏ, ଆଉ ଅନୁକ୍ତଠାରେ କ'ଣ ହୁଏ? ତୃତୀୟା ବିଭକ୍ତି। ତେଣୁ କର୍ତ୍ତା ରାମ ଅନୁକ୍ତ ଅଛି, ତେଣୁ ତାଠାରେ ତୃତୀୟା ବିଭକ୍ତି ହେଲା। ତେଣୁକରି କ'ଣ ହେଲା? ଅନୁକ୍ତେ କର୍ତ୍ତରୀ ତୃତୀୟା। ସେହିପରି ତୟା ଲିଖ୍ୟତେ, ଆମେ ଜାଣିଛେ ଭାବବାଚ୍ୟରେ କର୍ମ ନଥାଏ, ଧାତୁର ଅର୍ଥ ମୁଖ୍ୟ ହୋଇଥାଏ। ଏଇଟା ଭାବବାଚ୍ୟ ଅଟେ, ହେଲା, ଏବଂ ଧାତୁରେ ଜ ପ୍ରତ୍ୟୟ ଲାଗିଥାଏ, ଲିଖ ଯୁକ୍ତ ଜ ଲିଖ୍ୟ ହେଲା, ଆଉ ତାର ରୂପ ହେଇଛି ଲିଖ୍ୟତେ, ତୟା ଲିଖ୍ୟତେ। ଏଠାରେ କର୍ତ୍ତା ତୟା ଅଟେ, ତେଣୁ ଅନୁକ୍ତ କର୍ତ୍ତାଠାରେ ତୃତୀୟା ବିଭକ୍ତି ହେଲା। ଏହା ହେଉଛି ଅନୁକ୍ତେ କର୍ତ୍ତରୀ ତୃତୀୟା।
ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ପ୍ରକୃତି ବା ପ୍ରକୃତିଗତ ସ୍ୱଭାବ, ଯେଉଁ ଆମର ସ୍ୱଭାବ ଅଛି, ଆକୃତି, ଆକୃତି ମାନେ କ'ଣ? ଆମର ଆକୃତି ଯେଉଁ ଅଛି, ଆମର ରୂପ ରଙ୍ଗ ଏସବୁ। ବେଗ ହେଲା, ପବନ ଜୋରରେ ବହୁଛି, ବେଗ, ବେଗରେ ବହୁଛି। ସୁଖ ଦୁଃଖ, ପ୍ରାୟ, ଗୋତ୍ର, ଜାତି, ଆମ ଜାତି ଯେଉଁ ଅଛି। ତାପରେ ନାମ, କ୍ରମ, ଅନାୟାସ, ଅନାୟାସ ମାନେ ସହଜରେ, ଇତ୍ୟାଦି ଶବ୍ଦ ପ୍ରକୃତି ଗଣରେ ଆସୁଥିବାରୁ ଏହି ଶବ୍ଦ ଗୁଡ଼ିକ ବାକ୍ୟରେ ପ୍ରୟୋଗ ସମୟରେ ତୃତୀୟା ବିଭକ୍ତି ହୁଏ। ଏହାକୁ ପ୍ରକୃତ୍ୟାଦିଭ୍ୟଃ ତୃତୀୟା କୁହାଯାଏ। ମାନେ ପ୍ରକୃତି, ସ୍ୱଭାବ, ଆକୃତି, ବେଗ, ସୁଖ, ଦୁଃଖ, ପ୍ରାୟ, ଗୋତ୍ର, ଜାତି, ନାମ, କ୍ରମ, ଅନାୟାସ ଇତ୍ୟାଦି ଶବ୍ଦ ଯଦି ବାକ୍ୟରେ ପ୍ରୟୋଗ ହୋଇଥିବ, ସେହି ଶବ୍ଦ ସ୍ଥାନରେ ତୃତୀୟା ବିଭକ୍ତି ହୋଇଥାଏ। ଏହାକୁ ପ୍ରକୃତ୍ୟାଦିଭ୍ୟଃ ତୃତୀୟା କୁହାଯାଏ। ଯେମିତି ଉଦାହରଣ ଦେଖିବା, ଗବାಂ ପୟଃ ପ୍ରକୃତ୍ୟା ମଧୁରମ, ଗାଈର କ୍ଷୀର ପ୍ରକୃତିରେ ମଧୁର ଅଟେ। ତ ପ୍ରକୃତି ତାର କ'ଣ ହେଇଛି? ପ୍ରକୃତ୍ୟା ତୃତୀୟା ବିଭକ୍ତି ହେଇଛି। ଏହାକୁ ପ୍ରକୃତ୍ୟାଦିଭ୍ୟଃ ତୃତୀୟା କୁହାଯାଏ। ରାମ ସ୍ୱଭାବେନ ସରଳ, ରାମ ସ୍ୱଭାବରେ ସରଳ, ସ୍ୱଭାବ ଏହି ଶବ୍ଦର ପ୍ରୟୋଗ ହେଇଛି, ତେଣୁ ସ୍ୱଭାବ ସ୍ଥାନରେ କ'ଣ ହେଲା? ସ୍ୱଭାବେନ। ଏହା ହେଉଛି ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ପବନ ବେଗେନ ବହତି, ବେଗ, ବେଗ ଶବ୍ଦର ପ୍ରୟୋଗ ହେଇଛି, ତେଣୁକରି ବେଗେନ ହେଲା, ଏହା ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ଦରିଦ୍ର ଦୁଃଖେନ କାଲମ ଯାପୟତି, ଦରିଦ୍ର ଦୁଃଖରେ କାଳ କଟାଉଛି, ଦୁଃଖ, ତେଣୁକରି ଦୁଃଖେନ ହେଲା। ହେଲା, ସେହିପରି ସ୍ୱଭାବ ସ୍ୱଭାବେନ, ଆକୃତି ଆକୃତ୍ୟା, ସହ ଆକୃତ୍ୟା ସୁନ୍ଦରଃ, ବାଳିକା ଆକୃତ୍ୟା ସୁନ୍ଦରୀ। ବେଗ ବେଗେନ, ସୁଖ ସୁଖେନ, ଦୁଃଖ ଦୁଃଖେନ, ପ୍ରାୟ ପ୍ରାୟେଣ, ଗୋତ୍ର ଗୋତ୍ରେଣ, ଜାତି ଜାତ୍ୟା, ନାମ ନାମ୍ନା, ସହ ଜାତ୍ୟା କ୍ଷତ୍ରିୟ, ଅହಂ ନାମ୍ନା କୃଷ୍ଣଃ, ବାଳକଃ କ୍ରମେଣ ଗଚ୍ଛନ୍ତି, କ୍ରମର କ୍ରମେଣ, ଅନାୟାସ ଅନାୟାସେନ, ଏହିପରି ତାର ତୃତୀୟା ବିଭକ୍ତି ହୋଇଥାଏ। ତ ଏହାକୁ କ'ଣ କହିବା? ପ୍ରକୃତ୍ୟାଦିଭ୍ୟଃ।
ଉପଲକ୍ଷଣେ ତୃତୀୟା। ଉପଲକ୍ଷଣେ ତୃତୀୟା ମାନେ କ'ଣ? ଯେଉଁ ଲକ୍ଷଣ ବା ଚିହ୍ନ ଦ୍ୱାରା କୌଣସି ବ୍ୟକ୍ତି ବା ବସ୍ତୁକୁ ଚିହ୍ନି ହୁଏ, ତାଠାରେ ତୃତୀୟା ବିଭକ୍ତି ହୋଇଥାଏ। ଏହାକୁ ଉପଲକ୍ଷଣେ ତୃତୀୟା କୁହାଯାଏ। ଯେମିତି ଉଦାହରଣ ଦେଖିବା, ଜଟାଭିଃ ତାପସଃ, ଜଟାରୁ ଆମେ ଜାଣିପାରୁଛୁ ଯେ ସେ ଜଣେ କ'ଣ ତପସ୍ୱୀ ହେଲା। ଜଟାରୁ ଆମେ ଜାଣିପାରୁଛୁ ଯେ ସେ ଗୋଟିଏ ତପସ୍ୱୀ ଅଟେ। ତେଣୁକରି କେଉଁଥିରୁ ଜଣାପଡ଼ୁଛି? ଜଟା। ଜଟା ହେଉଛି ତାର ଲକ୍ଷଣ। ଏହି ଲକ୍ଷଣ ଦ୍ୱାରା ତପସ୍ୱୀକୁ ଆମେ ଚିହ୍ନି ପାରୁଛୁ। ତେଣୁ ଜଟା ସ୍ଥାନରେ କ'ଣ ହେଲା? ତୃତୀୟା ବିଭକ୍ତି। ଏହାକୁ ଉପଲକ୍ଷଣେ ତୃତୀୟା କୁହାଯାଏ। ଉପବୀତେନ ବ୍ରାହ୍ମଣ, ଉପବୀତ ବା ପଇତାରୁ ଆମେ ଜାଣିପାରୁଛୁ ଯେ ସେ ଗୋଟିଏ ବ୍ରାହ୍ମଣ ବ୍ୟକ୍ତି ଅଟେ। ହେଲା, ତେଣୁ କେଉଁଥିରୁ ଜାଣିପାରୁଛୁ? ଉପବୀତ ବା ପଇତାରୁ। ତେଣୁକରି ଉପବୀତ ସ୍ଥାନରେ ତୃତୀୟା ବିଭକ୍ତି ହେଲା। ଏହାକୁ ଉପଲକ୍ଷଣେ ତୃତୀୟା କୁହାଯାଏ। ଧ୍ୱଜେନ ଦେବାଳୟ, ଧ୍ୱଜରୁ ତାହା ଗୋଟିଏ ଦେବାଳୟ ବା ମନ୍ଦିର ଅଟେ ବୋଲି ଆମେ ଜାଣିପାରୁଛୁ। ତେଣୁକରି ଦେବାଳୟକୁ ଚିହ୍ନିବା କେଉଁଥିରୁ ଜାଣିପାରୁଛୁ? ଧ୍ୱଜା ଦ୍ୱାରା। ତ ଧ୍ୱଜାରୁ ଜାଣିପାରୁଛୁ ଯେ ତାହା ଦେବାଳୟ, ତେଣୁକରି ଧ୍ୱଜା ସ୍ଥାନରେ ତୃତୀୟା ବିଭକ୍ତି ହେଲା। ତେଣୁ ଏହା ହେଉଛି ଉପଲକ୍ଷଣେ ତୃତୀୟା। ଅଙ୍ଗ ବିକାରେ ତୃତୀୟା। ଅଙ୍ଗ ବିକାରେ ତୃତୀୟା ମାନେ କ'ଣ? ବିକୃତ ଅଙ୍ଗବାଚକ ଶବ୍ଦଠାରେ ତୃତୀୟା ବିଭକ୍ତି ହୋଇଥାଏ। ବିକୃତ ଅଙ୍ଗବାଚକ ମାନେ ଯେଉଁ ଅଙ୍ଗ ନଷ୍ଟ ହୋଇଯାଇଥାଏ ତାହା ହେଲା ବିକୃତ ଅଙ୍ଗବାଚକ। ହେଲା, ଯେଉଁ ଅଙ୍ଗର ବିକୃତି ଜଣାପଡ଼ୁଥାଏ ବା ନଷ୍ଟ ହୋଇଯାଇଥାଏ ସେହି ଅଙ୍ଗ ସ୍ଥାନରେ ତୃତୀୟା ବିଭକ୍ତି ହୋଇଥାଏ। ଯେମିତି ଚକ୍ଷୁଷା କାଣଃ ହେଲା, ତାମାନେ ଚକ୍ଷୁରୁ ଜଣାପଡ଼ୁଛି ଯେ ସେ କଣା ବ୍ୟକ୍ତି, ମାନେ ଗୋଟେ ଚକ୍ଷୁ ତାର କଣା ଅଟେ। ଏଠାରେ ତାର ବିକୃତ ଅଙ୍ଗ କ'ଣ ଅଟେ? ଚକ୍ଷୁ ଅଟେ। ହେଲା, ତାର ଗୋଟିଏ ଚକ୍ଷୁ ଦିଶୁନାହିଁ, ତେଣୁକରି ତୃତୀୟା ଏକବଚନ ହୋଇଗଲା ଚକ୍ଷୁଷା। ତେଣୁ ଏହାକୁ ଆମେ ଅଙ୍ଗ ବିକାରେ ତୃତୀୟା କହୁ। ନୟନାଭ୍ୟାମ ଅନ୍ଧଃ, ସେ ଚକ୍ଷୁରେ ଅନ୍ଧ ମାନେ କ'ଣ? ତାର ଦୁଇଟି ଯାକ ଚକ୍ଷୁ ଦିଶୁନାହିଁ। ଅନ୍ଧ ମାନେ ତାର ଉଭୟ ଚକ୍ଷୁ ଦିଶୁନାହିଁ, ଉଭୟ ଚକ୍ଷୁର ବିକୃତି ଜଣାପଡ଼ୁଛି। ତେଣୁ ଚକ୍ଷୁର ବିକୃତି ଜଣାପଡ଼ୁଥିବାରୁ ନୟନାଭ୍ୟାମ ହେଇଗଲା। ହେଲା, ତୃତୀୟା ଦ୍ୱିବଚନ, କାହିଁକି ନା ଦୁଇଟି ଚକ୍ଷୁ ଦ୍ୱିବଚନ ରୂପ ବ୍ୟବହାର ହେଇଛି, ନୟନାଭ୍ୟାମ ଅନ୍ଧଃ। ତାପରେ କର୍ଣ୍ଣାଭ୍ୟାମ ବଧିରଃ, ତାର ଦୁଇଟି କାନରେ ସେ ଶୁଣି ପାରୁନାହିଁ। ବଧିର ମାନେ ବିଲକୁଲ ଶୁଣି ପାରୁନାହିଁ। ସେ ତୃତୀୟା ବିଭକ୍ତିର ଦ୍ୱିବଚନ କର୍ଣ୍ଣାଭ୍ୟାମ ହେଇଛି, କର୍ଣ୍ଣାଭ୍ୟାମ ବଧିରଃ। ତ ବିକୃତ ଅଙ୍ଗ କେଉଁଟା? କର୍ଣ୍ଣ ଅଟେ, ତେଣୁ ତାଠାରେ ତୃତୀୟା ହେଲା ଏବଂ ଅଙ୍ଗ ବିକାରେ ତୃତୀୟା ହେଲା। ପାଦେନ ଖଞ୍ଜଃ, ଗୋଟିଏ ପାଦ ତାର ଛୋଟା ଅଟେ। ହେଲା, ତେଣୁକରି ବିକୃତ ଅଙ୍ଗ କେଉଁଟା? ପାଦ ଅଟେ, ତେଣୁ ତା ସ୍ଥାନରେ ତୃତୀୟା ବିଭକ୍ତି ହୋଇ କ'ଣ ହେଲା? ଅଙ୍ଗ ବିକାରେ ତୃତୀୟା। ତାପରେ ପଢ଼ିବା ହେତୁ ତୃତୀୟା ମାନେ କ'ଣ? ହେତୁ ବା କାରଣବୋଧକ ଶବ୍ଦଠାରେ ତୃତୀୟା ବିଭକ୍ତି ହୋଇଥାଏ। ଯେମିତି ଉଦାହରଣ ଦେଖିବା, ବୃଦ୍ଧ ଶୀତେନ କମ୍ପତେ, ବୁଢ଼ାଟି ଶୀତ ହେତୁ ଥରୁଛି। ସେ କାହିଁକି ଥରୁଛି? ଶୀତ ହେତୁ। ତ ହେତୁବୋଧକ ଶବ୍ଦ କ'ଣ ଅଟେ? ଶୀତ। ଶୀତ କାରଣରୁ ଥରୁଛି, ତେଣୁକରି ଶୀତ ହେତୁବୋଧକ ଶବ୍ଦ ହୋଇଥିବାରୁ ଶୀତ ସ୍ଥାନରେ ତୃତୀୟା ବିଭକ୍ତି ହେଲା ଶୀତେନ। ଏହାକୁ ହେତୁ ତୃତୀୟା କୁହାଯାଏ। ଅୟମ ଶୋକେନ କ୍ରନ୍ଦତି, ଇଏ ଶୋକ ହେତୁ କାନ୍ଦୁଛି। ତାର କାନ୍ଦିବାର କାରଣ କ'ଣ? ଶୋକ ଅଟେ। ତେଣୁ ଏହା ହେଉଛି ହେତୁବାଚକ ଶବ୍ଦ ବା କାରଣବୋଧକ ଶବ୍ଦ, ତେଣୁ ତା ସ୍ଥାନରେ ତୃତୀୟା ବିଭକ୍ତି ହେଲା ଶୋକେନ, ହେତୁ ତୃତୀୟା ହେଲା। ଅଧ୍ୟୟନେନ ସହ କଟକେ ତିଷ୍ଠତି, ଅଧ୍ୟୟନ ହେତୁ ସେ କଟକରେ ରହୁଛି। ତେଣୁ ଏଇଟା ହେଉଛି ଅଧ୍ୟୟନ ହେଉଛି ହେତୁବୋଧକ ଶବ୍ଦ ହେଲା, ତେଣୁକରି ଅଧ୍ୟୟନ ସ୍ଥାନରେ ତୃତୀୟା ବିଭକ୍ତି ହେଲା ଏବଂ ହେତୁ ତୃତୀୟା ହେଲା। ତୁମର ଯଦି ସକାରଣ ବିଭକ୍ତି ପଡ଼େ କ'ଣ ଲେଖିବ? ହେତୁ ତୃତୀୟା। କିନ୍ତୁ ଆମେ ତ ଜାଣିଲେ ହେତୁ ତୃତୀୟା ହୁଏ, କିନ୍ତୁ ବେଳେ ବେଳେ ତାର ପଞ୍ଚମୀ ମଧ୍ୟ ହୋଇଥାଏ। ଦେଖିବା ତାହେଲେ କେଉଁଠି ପଞ୍ଚମୀ ହୁଏ। ହେତୁବୋଧକ ଶବ୍ଦ ପୁଲ୍ଲିଙ୍ଗ ବା କ୍ଲୀବଲିଙ୍ଗ ହୋଇଥିଲେ ତାଠାରେ ପଞ୍ଚମୀ ବିଭକ୍ତି ମଧ୍ୟ ହୋଇଥାଏ। ଯଦି ହେତୁବୋଧକ ଶବ୍ଦ ଯଦି ପୁଲ୍ଲିଙ୍ଗ ହୋଇଥିବ କିମ୍ବା କ୍ଲୀବଲିଙ୍ଗ ହୋଇଥିବ ତାଠାରେ ଆଉ କ'ଣ ହୋଇଥାଏ? ପଞ୍ଚମୀ ବିଭକ୍ତି ମଧ୍ୟ ହୋଇଥାଏ। ଏହାକୁ ହେତୁ ପଞ୍ଚମୀ କୁହାଯାଏ। ଯଥା ଉଦାହରଣ ଦେବା, ବୃଦ୍ଧ ଶୀତାତ୍ କମ୍ପତେ। ଆମେ ଜାଣିଥିଲେ ବୃଦ୍ଧ ଶୀତେନ କମ୍ପତେ, ସେଇଟା ତୃତୀୟାରେ ଅଛି। ତୃତୀୟାରେ ଥିଲେ କ'ଣ ହୁଏ? ହେତୁ ତୃତୀୟା ହୁଏ। କିନ୍ତୁ ଶୀତ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଅଟେ, ତେଣୁକରି ତାହା ପଞ୍ଚମୀ ବିଭକ୍ତି ମଧ୍ୟ ହୋଇପାରିବ, କାହିଁକିନା ପୁଲ୍ଲିଙ୍ଗ ବା କ୍ଲୀବଲିଙ୍ଗ ଯଦି ହେଇଥିବ ତାଠାରେ ପଞ୍ଚମୀ ହୁଏ। ତ ବୃଦ୍ଧ ଶୀତାତ୍ କମ୍ପତେ ଏମିତି ମଧ୍ୟ ଲେଖିପାରିବା, କିନ୍ତୁ ସକାରଣ ବିଭକ୍ତି ପଡ଼ିଲେ କ'ଣ ଲେଖିବା ଏହାକୁ? ହେତୁ ପଞ୍ଚମୀ। ଅୟମ ଶୋକାତ୍ କ୍ରନ୍ଦତି, ଆମେ ପଢ଼ିଥିଲେ ଶୋକେନ କ୍ରନ୍ଦତି, ଏଠାରେ ହେତୁ ତୃତୀୟା, କିନ୍ତୁ ଶୋକାତ୍ ଲେଖିଲେ କ'ଣ ହେବ? ହେତୁ ପଞ୍ଚମୀ। ତେଣୁ ହେତୁ ଅର୍ଥରେ ତୃତୀୟା ବିଭକ୍ତି ମଧ୍ୟ ହୋଇଥାଏ ଏବଂ ପଞ୍ଚମୀ ବିଭକ୍ତି ମଧ୍ୟ ହୋଇଥାଏ। କିନ୍ତୁ ହେତୁବୋଧକ ଶବ୍ଦ ସ୍ତ୍ରୀଲିଙ୍ଗ ହୋଇଥିଲେ, ଯଦି ହେତୁବୋଧକ ଶବ୍ଦ ଯଦି ସ୍ତ୍ରୀଲିଙ୍ଗ ହୋଇଥିବ ତାଠାରେ କେବଳ ତୃତୀୟା ହୋଇଥାଏ। ହେଲା, କେବଳ ତୃତୀୟା, ସେଠାରେ ପଞ୍ଚମୀ ହେବ ନାହିଁ। ଯେମିତି ଉଦାହରଣ ଦେଖିବା, ସହ ବୁଦ୍ଧ୍ୟା ମୁକ୍ତ, ସେ ବୁଦ୍ଧି ବଳରେ ମୁକ୍ତ ହେଲା। ବୁଦ୍ଧି ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଅଟେ, ତେଣୁକରି ଏହା ସେ ବୁଦ୍ଧି ହେତୁ ମୁକ୍ତ ହେଲା। ତାର ମୁକ୍ତ ହେବାର କାରଣ କ'ଣ? ବୁଦ୍ଧି। ତେଣୁ ଏହା ହେଉଛି କାରଣବୋଧକ ଶବ୍ଦ ଏବଂ ଏହା ସ୍ତ୍ରୀଲିଙ୍ଗ ଥିବାରୁ, ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ବୁଦ୍ଧି ହୋଇଥିବାରୁ, ସ୍ତ୍ରୀଲିଙ୍ଗ ହୋଇଥିବାରୁ କ'ଣ ହେବ ଏଠାରେ? କେବଳ ତୃତୀୟା ବିଭକ୍ତି।
ତ ଏହା ହେଉଛି ହେତୁ ତୃତୀୟା। ବିଦ୍ୟୟା ବର୍ଦ୍ଧତେ ବୁଦ୍ଧି, ବିଦ୍ୟା ଦ୍ୱାରା ବୁଦ୍ଧି ବଢ଼ିଥାଏ। ହେଲା, ବୁଦ୍ଧି ବଢ଼ିବାର କାରଣ କ'ଣ ଅଟେ? ବିଦ୍ୟା। ତେଣୁକରି ବିଦ୍ୟା ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, ଲତା ଶବ୍ଦ ପରି, ତେଣୁକରି ଲତୟା। ସେହିପରି ତୃତୀୟ ବିଭକ୍ତି କ'ଣ ହେବ ବିଦ୍ୟାର? ବିଦ୍ୟୟା। ଏହା ହେତୁବୋଧକ ଶବ୍ଦ ହୋଇଥିବାରୁ ଏବଂ ସ୍ତ୍ରୀଲିଙ୍ଗ ହୋଇଥିବାରୁ ଏଠାରେ କେବଳ ହେତୁ ତୃତୀୟା ହେବ, ଏଠାରେ ପଞ୍ଚମୀ ହୋଇପାରିବ ନାହିଁ। ତେଣୁ କ'ଣ ହେବ? ହେତୁ ତୃତୀୟା।
ତ ପିଲାମାନେ, ଆଜି ଏତିକି ପଢ଼ିବା, ଆସନ୍ତା ଥରକୁ ଆଉ କେତେ ଗୁଡ଼ିଏ ସୂତ୍ର ପଢ଼ିବା। ତ ଆଜିର ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆଉ ଯଦି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ନିଶ୍ଚିତ ରୂପେ ସେୟାର କରିନିଅ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ। ଧନ୍ୟବାଦ।